ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୋଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାନକେ ସମ୍ବଲପୁରୀ ବ୍ଲଗ୍ସରେ। ତ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜି ଫେର୍ ମୁଇଁ ଆପଣମାନଙ୍କ ଲାଗି ଗୋଟେ ନୂଆ ଭିଡ଼ିଓଟେ ନେଇକରି ଆସିଛେ। ତ ଭିଡ଼ିଓକୁ ଏଣ୍ଡ ତକ ଦେଖୁନ୍ ଆଉ କମେଣ୍ଟ ନିଶ୍ଚୟ କରିବେ କେନ୍ତା ଲାଗ୍ବା ଯେ। ଆଜି ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓଟେ ଦେଖାବି, ଯେନ୍ଟାକି ଆମେ ଜଙ୍ଗଲ ଯାଇଥିଲୁ କାଠ ନେଇକେ। କାକି, ମୁଇଁ ଆଉ ତାର ବାପା କରି ଯାଇଥିଲୁ। ହେଲେ ମୁଇଁ ତ ଭିଡ଼ିଓ ନେଇ ବନାଏ ବୋଲି ଭାବିଥିଲି, କିନ୍ତୁ ଏନ୍ତା ଗୋଟେ ଜିନିଷଟେ ପାଏଲୁ ଯେ ମୋତେ ଭିଡ଼ିଓ ବନେଇକେ ଲାଗଲା। ତ ସେ ଜିନିଷଟା କାଣେ ମୁଇଁ ଆପଣମାନଙ୍କୁ ଦେଖାବି। ତ ଭିଡ଼ିଓକେ କଣ୍ଟିନ୍ୟୁ ରହିକିରି ଦେଖୁନ୍ ଆଉ ଭିଡ଼ିଓକେ ଜମା ବି ସ୍କିପ୍ ନି କରିବେ, ନହେଲେ ଦେଖି ନି ପାରନ୍, ଜାନି ନି ପାରନ୍ ସେ ଜିନିଷଟା କାଣା ହେଇଛି। ତ ମୁଇଁ ସେ ଜିନିଷଟା ଆପଣମାନଙ୍କୁ ଦେଖାବି। ଏଇଟା ଦେଖ ଭାଦେଲ ଶାଗ, ତ ଏଇଟା ମୁଇଁ ତୁଲୁଛେଁ। ଦେଖୁନ୍ କେଡ଼େ ସୁନ୍ଦର ହେଇଛେ, ସବୁଆଡ଼େ ଅଛି। ଏଇଟା ତୁଲି ସାରିଲିନ ମୁଇଁ, ତାର ବାପା ତୁଲୁଛନ୍, ଆହୁରି ବି ଅଛେ। ଆମେ ଏଇଟା କାଠ ନେଇ ଆସିଛୁଁ ବେଲେ ଶାଗ ଦେଖି ପକାଇଲୁ ବେଲେ ତୁଲସି କହିଲି। ଆଉ ମୁଇଁ କେତେ ତୁଲିନ ବି ଦେଖାବି ଆପଣମାନଙ୍କୁ। ବୁଢ଼ା ବୁଢ଼ୀ କିରି ତୁଲିଛେଁ କହନ, ଘରକେ ଗଲେ ବାଛି ହେବା ହରବର ଥି ନନୀକେ ଛାଡ଼ି ଆସିଛୁଁ ବେଲେ। ଭାଦେଲ ଶାଗ ତ ଆପଣମାନେ ଦେଖିଛନ୍ ମୋର୍ ଭିଡ଼ିଓରେ, ତ ସେ ଜିନିଷଟା କେନ୍ତା ରହେସି ଦେଖାଉଛେ ଆପଣମାନଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍। ତାର ବାପା ତୁଲୁଛନ୍, କଅଁଲି କଅଁଲିରେ କେନ୍ତା ଖୁଟିକିରି ତୁଲୁଛନ୍ ଦେଖ। ଏଇଟା ଉପକେ ଦେଲେ ଫେର୍ ଆକର୍ସି ନା, ଫେର୍ ତିଲ୍ ମାସ। ଭାଦେଲ ଶାଗ ଜଙ୍ଗଲେ ରହେସି ଶାଗଟା। କେତେ ତୁଲିଛେଁ ଦେଖ। ମୁଇଁ ଶାଗ ପାଇବି ବୋଲି ଭାବି ନି ଥାଇ, ବସ୍ ଖାଲି କାଠ ନେଇକି ଆସିଛୁଁ ଇ ଗଛକେ। ସୁନ୍ଦର ହେଇଛି କଅଁଲି। ଜଙ୍ଗଲ ପୁଡ଼ି ଥିଲା, କେନ ପୁଡ଼ିଟା?
ଏଦିନ ପଡ଼ିଛି।
ମୁଇଁ ଏଇଟା ଦୂରୁ ଦୂରୁ ଖୁଣ୍ଟି ନେଇଯାଉଛେଁ, ଘରେ ବାଛି ହେବାନ। ଭାଦେଲ ଶାଗ ଗଛ ଚିହ୍ନିଥାଉଁ ଆପଣମାନେ ବି।
ନିହାତି ଦୂର କାହିଁ ତୁଲୁଛ?
ଏତେ ଦୂରୁ ନି ତୁଲବାର୍,
ହଉ, ଫେର୍ ଘରେ ଖୁଟୁ ତ ଭାଇ ତାକେ ଠିକ୍ ହିସାବ।
ଖୁଟିକେ ଯେନ୍ତା ହେଲେ ଲାଗ୍ବା। ପତର ଘରେ କଅଁଲି କଅଁଲି ଅଛି ନା।
ନିହାତି ଇଏ ତୁଲବ ନା ନିହାତି ସେ।
ଏଠି ଅଛି, ଆସ ଏଟା।
ଇଟା ନି ତୁଲା ଛାଡ଼ି ପଲା ଭାବୁଥିଲି ଯେ ତମେ ତୁଲଉଛ। ଇଟା କେନି ଅଛି ବୋଲ।
ବର୍ଷା ହେଇଛି, ଫେର୍ ପାଣିଲା କେନା କରି
ଇଟା ଖୁଟି ଦେବ କାଁ
ଖୁଟଲେ ପାଣସି କେନେ କହୁଛନ୍ ଆମେ କେନେ ଖୁଟି ଖୁଟି ତୁଲସି। ତୁଲେ ସାଗେ ଥୋଡ଼େ ଖୁଟଲା ପାଣବା।
ଆଉ କେନ୍ ଅଛି ତାର?
ଏଇଟା।
ସବୁ ତୁଲଉଛନ୍ ଯେ।
ଖାଇଲୁ ଶାଗ ତୁଲି, କାଠ ବି ହେଦି ଜୁଗରେଇଛେ ମୁଇଁ, ତାର ବାପା ବି କାଟିଲେ। ଦେଖେ ଘର ଯିମୁ। ଇଆଡ଼େ ସରଗି ଉଣଉଛନ୍, ଦେଖେଇଦେବି ଆପଣମାନେ। ହଇ ଗୋ, ଡାଲ ପତର ଖାଇବା, ଡାଲ ପତର ତ ଭଲ ହେ। ଏଟା ସରଗି ଉଣଉଛନ୍ ଦେଖ, ଏଟା ମୋର ମା ମାନେ। ହାଇରେ ବୁଆ, ହେ ଉପର କେ ଯେନେ ଚଟେନ ଅଛି ପରେ ଶାଗ ଥିବେ ହେଲେ କାନ। ହାଏ ହୟ ତ ଏଟା କାକିର ବୁଝା।
ହଁ, ଦେଇ ଖାଲି ବୁଦା ଖାଇବି।
ଏଟା ମୋର କାଠ ବୁଝା ଦେଖ। ବେଗ ଥେ ଜୋଗରେ ଦଉ ଶାଗ କେ ଧର ଏଟା।
ଇଟା କାଟ ତୁଲିଛ?
ହେତେ ସବୁ ଉପକେ ଉପକା ଦେଇଛେ। ତଲ ତଲ ତେ ସବୁ
ଦୁଇ ଜଣଙ୍କର ଫାଲେ ଫାଲେ ଗଛଟା। ହଁ।